ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ମିନି, ଆଜି ମିନି ପାଣିଗ୍ରାହୀ ଫୁଡ଼୍ ଆଣ୍ଡ କ୍ରିଏସନ୍କେ ଆପଣମାନକେ ଫେର୍ ଘେ ସ୍ୱାଗତ କରୁଛେଁ। ଆଉ ମୋର୍ ଫୁଡ଼୍ ଆଣ୍ଡ କ୍ରିଏସନ୍ରେ ଆଜି ଆପଣମାନଙ୍କର ସାଙ୍ଗେ ମୁଇଁ ସାରୁ ପତରର ଖଟା କେନ୍ତା କରି ବନଉଛେଁ, ସେ ଜିନିଷଟା ସେୟାର କରମି। ଆଉ ଦେଖୁନ୍, କେନ୍ତା ବଢ଼ିଆ ଫ୍ରେଶ୍ ଫ୍ରେଶ୍ ସାରୁ ପତର। ପହିଲା ତାର ଢେଣ୍ଟି ମାନକେ କାଟିଦେମା ଆଉ ଏଥିରେ କିନି ବେସନର ଗୋଟେ ଲେପ ଲଗାମା। ମାନେ ବେଶୀ କିଛି ନି ଦଉଁ, ବେସନ, ଲୁଣ ଆଉ ଲଙ୍କାଗୁଣ୍ଡ ହେତ୍କି ଦେମାନ, ମିର୍ଚା ଗୁଣ୍ଡ, ତାର୍ ମାନେ ଲଙ୍କାଗୁଣ୍ଡ ବୋଲିକିରି କହୁଛେଁ, ଘାଏ ଘାଏ କହି ହେଇଯାଏସିନ। ବୋଲେ ତାର୍ ସେ ଟିପି ଟିପିକେ ପୁରା କାଟିଦେମା। ଆଉ ଏଥିରେ କିନି ଆଜି ଯେନ୍ ବେସନ ଗୁଲେଇଥିଲି, ସେଟାକେ ସବୁ ପୁରା ଲେପମି। ଟିକେ ବନେଇକରି ବେସନକେ କିନି ଫେଟି ଦେଲେ ଭଲ୍ ହେସି, ନାହେଲେ ଗୋଟେ ପିଞ୍ଚ ସୁଢ଼ା ଦେଇଦେମା, ନାହେଲେ କିନି ଟିକେ ପୁରା ଟାନ୍ ଟାନ୍ ହେଇଯାଏସି। ଦେଖୁନ୍, ଏନ୍ତା ଗୋଟେ ପରେ ଗୋଟେ ପତର ଦେଇକରି ତାର୍ ଉପରେ ଲେପ ଲଗାମା, ମାନେ ସେ ବେସନର। ଆଉ ତାପରେ କିନି ଏଟାକେ ଆମେ ଏନ୍ତା ମୁଡ଼ି ମୁଡ଼ି ଦେମା। ଆଉ ମାନେ ତଲର୍ ପ୍ରସ୍ତରେ ତ ଆମେ ତାର୍ ମାନେ ଗୋଟେ ସାଇଡ଼୍ରେ ନି ଦେଇଥାଉଁ, ହେଥିର୍ଲାଗି ଏନ୍ତା ତାର୍ ମାନେ ବେସନ ମାନେ ଲଗେଇକରି ମୁଡ଼ିଦେମା। ଆଉ ତାପରେ କିନି ସେଟାକେ ଏନ୍ତା ପିସ୍ ପିସ୍ କରି କାଟିଦେମା। ଏନ୍ତା କାଟି ଦେଇକରି ଷ୍ଟିମ୍ କରି କରି ବି କରସନ୍, ବାକି ମୁଇଁ କିନି ଇଟାକେ ଛାନି କରି କରମି। ମାନେ ଷ୍ଟିମ୍ କରି କଲେ ଦୁଇ ଫାଲ୍ କରି କରି କାଟି ଦେଇକରି ସେଟାକେ ପହେଲା ସିଝେଇ ଦେସନ୍ ଆଉ ତାପରେ ଫେର୍ ଛାନି କରି ରାନ୍ଧସନ୍। ବାକି ମୁଇଁ କିନି ଏଇଟା ଡାଇରେକ୍ଟ ଛାନିଦେମି ଆଉ ତାପରେ ସେ ମାନେ ଦହି ବେସର ଦେଇକରି ଖଟା କରମି। ଦେଖୁନ୍, ମୋର୍ ଏଇଟା ରେଡ଼ି ହେଇଗଲାନ। ଏନ୍ତା ତ ମାନେ କାଟଲା ବେଲେ ଯେନ୍ ବେସନ ମାନେ ବାହାରି ଯାଇଥିସି, ସେଟାକେ ଫେର୍ ଟିକେ ଟିକେ ଏନ୍ତା ଲଗେଇଦେଲି। ଆଉ ତାପରେ କିନି ଇହାଦେ ମୋର୍ ଇଆଡ଼େ ତେଲ୍ ଗରମ ହେଇଗଲାନ, ତାପରେ ଏଇଟାକେ ଛାନିଦେମି। ଏଇଟା ଟିକେ ବଡ଼ ବଡ଼ ପିସ୍ ହେସି ବେଲେ ହେଥିଲାଗି ଥରେକେ ବେଶୀ ଲଗେଇ ନି ହୁଏ। ଥରେକେ ଏଇଟା ତଥାପି ଚାରିଟା ଲଗେଇଛେ। ଏନ୍ତା ଉଲ୍ଟେ ପୁଲ୍ଟେ କରି ଦୁଇ ଆଡ଼େ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ତକ୍ ଛାନିଦେମା। ଆଉ ଏନ୍ତା କରି ସବୁ ମୁଇଁ ଛାନିଦେମି। ଆଉ ତାପରେ କିନି ଇହାଦେ ବେସାର ବାଟବାର୍ ଖଞ୍ଜା କର୍ମା। ଏନ୍ତା ବେସାର ବାଟଲା ବେଲେ କିନି ସୁର୍ଷୋ ଆଉ ଜିରାକେ ପହିଲା ଗ୍ରାଇଣ୍ଡିଙ୍ଗ କରିକରି ପଛେ ସେଥିରେ ଲେସୁନ୍ ଆଉ ପାତଲଘଣ୍ଟା ଗୁଟେ ଆର୍ ମିର୍ଚା ଦେଇକରି ବାଟିଲେ ବହୁତ ଚିକନ୍ ହେସି। ଆଉ ଦେଖୁନ୍, ଏଇଟା ତେଲ୍ ସୋରଷୋ ଦେଇଦେଲିନ। ମୁଇଁ କିନି ପହିଲା ତେଲ୍ ସୋରଷୋ ଦେଇକରି ଖଟା କରସି ଆର୍ ପଛେ ପରଝନା ପରଜିସି। ଦେଖୁନ୍, କେତେ ବଢ଼ିଆ ପୁରା ଫାଇନ୍ ପେଷ୍ଟ ହେଇଛେ ସୋରଷୋ ବେସାର। ଏଟାକେ ଇହାଦେ ଟିକେ ପକେଇ ଦେଇକରି ବେଶୀ ବେଲ୍ ନି ଘାଟୁଁ, ବେଶୀ ବେଲ୍ ଘାଣ୍ଟିଲେ ପିତା ଲାଗ୍ବା। ଟିକେ ଜଷ୍ଟ ଘାଣ୍ଟି ଦେଇକରି କିନି ତାରପରେ ଏଥିରେ କିନି ମୁଇଁ ପାତଲଘଣ୍ଟାକେ ଲଗେଇଦେମି। ଆଉ ପାତଲଘଣ୍ଟାରେ କି ନୁନ୍ ଟିକେ ଦେଇଦେମା ସ୍ୱାଦ ଅନୁସାରେ। ଆମେ ମାନେ ସେ ବେସନରେ ବି ଟିକେ ଲୁଣ ନେଇଥିଲେ, ହେଥିଲାଗି ଦେଖିକରି ନୁନ୍ ସ୍ୱାଦ ଅନୁସାରେ ନେମା। ତାପରେ ଏଇଟା କିନି ଦହିରେ ବେସନ 2 ଚାମଚ ଦେଇକରି ଟିକେ ଭଲ୍ କରି ଫେଟିଦେଲି। ଆଉ ଫେର୍ ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ଦେଇକରି ଗୁଲେଇ ଦେମି ଭଲ୍ କରି। ଆଉ ଏଇଟା ପାଣି ଦେଇକରି ଟିକେ ପାଣିଆ କର୍ମା, ଯେହେତୁ କିନା ଆମେ ଏଇଟା ବେସନ ଦେଇଛୁଁ ବେଲେ ଏଇଟା ଟିକେ ପାଏନ୍ ବେଶୀ ଟିକେ ଲାଗ୍ସି। ଦେଖୁନ୍, ଏଇଟା ମୋର୍ ପାତଲଘଣ୍ଟା ବିଲେଇ ଦେଲିନ ଭଲ୍ କରି, ଆର୍ ଟିକେ ବିଲେଇ ଦେମି। ଆଉ ତାପରେ କିନି ଏଥିରେ ସେ ଦହି ଯେନ୍ ଗୁଲେଇଥିଲି, ହେଟାକେ ଲଗେଇଦେମି। ଆଉ ଯେନ୍ମାନେ ଦହି ନି ଖାନ୍ କିନି, ଆଉ ଟିକେ ବେଶୀ ପାତଲଘଣ୍ଟା ଦେବେ। ମୁଇଁ ଏଇଟା ଦହି ଦେମି ବୋଲିକି କମ୍ ପାତଲଘଣ୍ଟା ଦେଇଥିଲି। ତାପରେ ଏଇଟାକେ କିନି ଆଉ ଟିକେ ଦେଖୁନ୍, ସେ ଦହି ଗୁଲେଇଥିଲି ଖୁରିରେ ପାଏନ୍ ଟିକେ ଦେଇକରି ଦେଇଦେଲି। ଯେହେତୁ ବେସନଟା ବେଶୀ ପାଏନ୍ ପିଇସି ବେଲେ ହେଥିର୍ଲାଗି ଟିକେ ଏଇଟା ଆମେ ପାଣିଆ କର୍ମା, ନାହେଲେ ପୁରା ବହୁତ ବହଲିଆ ହେଇଯିବା। ଇହାଦେ ଫିର୍ ଫୁଟବାର୍ ଲାଗି 5 ମିନିଟ୍ ଛାଡ଼ିଦେମା। ଦେଖୁନ୍, କେନ୍ତା ବଢ଼ିଆ ହେଇଗଲାନ। ତାପରେ କିନି ଆମେ ପରଝନା ପରଜିମା। ତେଲ୍ ଦେଇକରି ପଞ୍ଚଫୁଟନ୍ ଦେଇଦେଲି। ଆଉ ପଞ୍ଚଫୁଟନ୍ ଫୁଟିଗଲା ପରେ ତାପରେ ପରଝନା ପତର୍ ଆଉ କିନି ଶୁଖା ମିର୍ଚା ଟିକେ ଦେଇକରି ଟିକେ ଭାଜିଦେମି। ଆଉ ତାପରେ ଏଟାକେ ପରଜିଦେମା। ମୋର୍ ଇ ଆଜିର୍ କିନି ସାରୁ ପତରର ଖଟାଟା କେନ୍ତା ଲାଗଲା, ଆପଣ ବନେଇକରି ଖାଇ ଦେଖିବେ। ଆଉ ଯେନ୍ମାନେ ବନାସନ୍, କେନ୍ତା ଲାଗ୍ସି, ଆପଣମାନଙ୍କର କମେଣ୍ଟ ମୋର୍ ସାଙ୍ଗେ ସେୟାର କରିବେ। ଦେଖୁନ୍, ବହୁତ ସୁନ୍ଦର ହେଇଥିଲା। ଆଉ ମୁଇଁ ଆଜି କିନି ବେଶୀ ଜିନିଷ୍ ନି କରିନ, ଏତ୍କି କରିଥିଲି।